ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଛାତ୍ରଛାତ୍ରୀଙ୍କୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ସୂଚନାଯୋଗ୍ୟ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପ୍ରଶ୍ନ ଶ୍ରେଣୀକୁ ନେଇ ପ୍ରତିଦିନ ଦିଆଯାଇଛି। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ସେହି ସମାନ ବ୍ୟବସ୍ଥା ଆଣିଛନ୍ତି। ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଥିଲେ ମଧ୍ୟ କେଉଁ ସିଲାବସ୍ ଅନୁଯାୟୀ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ, ସେ ନେଇ ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ। ସେଥିପାଇଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତାହାକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ କେବେ ସ୍ପଷ୍ଟ ହେବ ସିଲାବସ୍, ଛାତ୍ରଛାତ୍ରୀଙ୍କୁ 30% ନେଇ ସିଲାବସ୍କୁ ନେଇ ଆଧାର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 232ଟି ଷ୍ଟେସନରେ ୱାଇଫାଇ ସୁବିଧା ଆସିଲା। ସୂଚନାଯୋଗ୍ୟ, ଦେଶରେ 6000 ରେଳ ଷ୍ଟେସନରେ ଏବେ ୱାଇଫାଇର ସୁବିଧା ଉପଲବ୍ଧ ହୋଇଛି। 2016 ଆରମ୍ଭ ହୋଇଥିବା ଏହି ସୁବିଧା 5 ବର୍ଷ ମଧ୍ୟରେ ଏହିଭଳି ସଫଳତା ହାସଲ କରିଛନ୍ତି। ଝାଡ଼ଖଣ୍ଡରେ ଏବେ ହାଇଜାରି ଷ୍ଟେସନ ନେଇ ଗତକାଲି ୱାଇଫାଇର ସୁବିଧା ସେବା 6000 ମାଇଟ ଖୁଣ୍ଟରେ ହାସଲ କରିଛି। 5900ତମ ଷ୍ଟେସନରେ ଭାବରେ ଅନୁଗୁଳ ଜିଲ୍ଲାରେ ଜରତପୁର ଷ୍ଟେସନରେ ଗତକାଲି ଯାତ୍ରୀମାନଙ୍କ ପାଇଁ ଏହି ସୁବିଧା ଯୋଗାଇ ଦେଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ 232ଟି ଷ୍ଟେସନରେ ୱାଇଫାଇ ସୁବିଧା ହୋଇଛି। ପରବର୍ତ୍ତୀ ଖବର, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 2,61,000 ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। 4106 ଜଣ ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ଦେଶରେ କରୋନା ସଂକ୍ରମଣ ଏବେ ହୁ ହୁ ହୋଇ ବଢ଼ି ଚାଲିଛି। କିନ୍ତୁ 4 ଲକ୍ଷ ଟେଣ୍ଡର ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ତଳକୁ ଖସିଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମସ୍ତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲାଗୁ ହୋଇଛି ମଧ୍ୟ ସଂକ୍ରମଣ ଏବେ ଥମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,61,000 ଅଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 4106 ଜଣ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରୀ ରିପୋର୍ଟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ 2,61,386 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 10 ଦିନ ବଢ଼ାଯାଉ ତାଲାବନ୍ଦ। ସୂଚନାଯୋଗ୍ୟ, ରାଜ୍ୟରେ ବଢ଼ିଥିବା ଦୈନିକ ସଂକ୍ରମଣ ହାର ନିୟନ୍ତ୍ରଣ ଆଣିବା ଲାଗି ଅତି କମରେ ଅଧିକ 10 ଦିନ ପାଇଁ ତାଲାବନ୍ଦ ଅବଧିକୁ ବଢ଼ାଇବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଞ୍ଜନ ମିଶ୍ର କହିଛନ୍ତି। ତାଙ୍କ ମିଶ୍ରଙ୍କ କହିବା ସହ ଡାକ୍ତର ମିଶ୍ର କହିଛନ୍ତି ଯେ ରାଜ୍ୟରେ ଏବେ କରୋନା ସଂକ୍ରମଣ ହ୍ରାସ 20% ଉପରେ ରହିଛି। ଯେପର୍ଯ୍ୟନ୍ତ ଏହି ତଳକୁ ନ ଖସିଛି, ସେ ପର୍ଯ୍ୟନ୍ତ କରୋନା ପ୍ରଭାବ କମିବ ବୋଲି କହିବେ ନାହିଁ। ଏହା ସହରାଞ୍ଚଳରେ ବି ଗ୍ରାମାଞ୍ଚଳ କରୋନା ବ୍ୟାପିବାରେ ଲାଗିଛି। ଏଥିପାଇଁ ଗ୍ରାମାଞ୍ଚଳ ଏବଂ ସହରକୁ ନେଇ ପରୀକ୍ଷା ଗୁରୁତ୍ୱ ଦିଆଯାଉ ବୋଲି ଆବଶ୍ୟକ ରହିଛି। ତେବେ ଗାଁ ମୁଣ୍ଡର ଲୋକମାନେ ସଚେତନ ଭାବରେ ରହିବାକୁ ଏକ ନିୟନ୍ତ୍ରଣ ଦେଇଛନ୍ତି। ପରବର୍ତ୍ତୀ ଖବର, ଏୟାରଟେଲରେ ବଡ଼ ଘୋଷଣା। 5 କୋଟି 50 ହଜାର ଗ୍ରାହକଙ୍କୁ ମିଳିବ ଏହି ସୁବିଧା। ସୂଚନାଯୋଗ୍ୟ, ମହାମାରୀ ସମୟରେ ଲୋକମାନଙ୍କ ମଧ୍ୟରେ ଯୋଗାଯୋଗ ବଳୟ ରଖିବା ପାଇଁ ଭାରତୀୟ ଏୟାରଟେଲ ଏହାକୁ ନେଟୱାର୍କ ସ୍ୱଳ୍ପ ଆୟ କରୁଥିବାର ଗ୍ରାହକ ପାଇଁ ସୁବିଧା ସୁଯୋଗ ଆଣିଛି। ଏୟାରଟେଲ ଏହା ଗ୍ରାହକମାନଙ୍କ ପାଇଁ ଗୋଟିଏ ଥରେ 49 ଟଙ୍କା ବିଶିଷ୍ଟ ପ୍ୟାକ୍ରେ ଉପଲବ୍ଧ ସୁବିଧା ପାଇବେ। ଏହାର 5 କୋଟି 50 ହଜାର ଲୋକମାନେ ଅଧିକାରୀମାନେ ଏହି ସୁବିଧା ମାଗଣା ପାଇପାରିବେ। ଏହା ପ୍ୟାକ୍ ମାଧ୍ୟମରେ ଗ୍ରାହକମାନେ 100 ଏବଂ ବିଶିଷ୍ଟ ଡାଟାକୁ ନେଇ 38 ଟଙ୍କାର ଟକ୍ ଟାଇମ୍ ପାଇପାରିବେ। ବାଲାନ୍ସ ପସନ୍ଦ କରିବା ସହ ଏକ ସମୟକାତ 28 ଦିନ ରଖିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସିଛି ଆଉ ଏକ ଭୟଙ୍କର ବାତ୍ୟା ଓଡ଼ିଶାକୁ। ସୂଚନାଯୋଗ୍ୟ, ଭୟଙ୍କର ରୂପ ଧାରଣ କରି ଆରବ ସାଗରରେ ଆଗକୁ ବଢୁଛି ବାତ୍ୟା। ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଭୟଙ୍କର ଏକ ସାଇକ୍ଲୋନ ରୂପ। ଆଗାମୀ କିଛି ଦିନ ଘଣ୍ଟାରେ ଅଧିକ ଘୂର୍ଣ୍ଣିବାତ୍ୟା ହେବ। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ିବ ବାତ୍ୟା। ଏହାକୁ ନେଇ ସାଇକ୍ଲୋନ ରୂପରେ ନେବ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ବାତ୍ୟାରେ ଏବେ ତାପମାତ୍ରା ମୁମ୍ବାଇ ଉପକୂଳ 170 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଗୁଜୁରାଟ ଉପକୂଳରେ 350 କିଲୋମିଟର, ଦକ୍ଷିଣ ଦକ୍ଷିଣ ପୂର୍ବ ଓ ଡିଉ ଉପକୂଳରେ 310 କିଲୋମିଟର ଦୂରରେ ରହିଥିବାର କେନ୍ଦ୍ର ଉଦ୍ଧବତରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ରିଜର୍ଭ ବ୍ୟାଙ୍କ କଲା ସତର୍କ। ମେ 23ରେ ଅନଲାଇନରେ ଏବେ ଟଙ୍କା ଟ୍ରାଞ୍ଜାକ୍ସନ ପୂର୍ବରୁ ରୁହନ୍ତୁ ସାବଧାନ। ସୂଚନାଯୋଗ୍ୟ, ଡିଜିଟାଲ ଟ୍ରାଞ୍ଜାକ୍ସନ କରୁଥିବା ଗ୍ରାହକ ପାଇଁ ଜରୁରୀ ସୂଚନା ପ୍ରଦାନ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ ପକ୍ଷରୁ ଏକ ସୂଚନା ଦିଆଯାଇଛି। ଏହା ସହ କୋଟି କୋଟି ଗ୍ରାହକ ପାଇଁ ଆର୍ଟିକାଲ ଜାରି କରାଯାଇଛି।
ମେ 23 ତାରିଖ କିଛି ଘଣ୍ଟା ପାଇଁ ଏନ୍ଇଏଫ୍ଟି ସର୍ଭର କାମ କରିବ ନାହିଁ। ଯଦି ଏହି ସମୟରେ କିଛି ନେଣଦେଣ କରିବାର ଅଛି, ତେବେ ଆଗୁଆ କାମ ସାରିଦିଅନ୍ତୁ, ଆରବିଆଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ହସ୍ପିଟାଲରେ ଲାଗିବ ସିସିଟିଭି କ୍ୟାମେରା। ସପ୍ତାହ ଭିତରେ ଲାଗିବ ନାହିଁ ଏବଂ ନେଣଦେଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, ଏକ କରୋନା ମହାମାରୀ ପାଇଁ ସମୟ ସମୟ ରାଜ୍ୟବାସୀଙ୍କ ପାଇଁ ଚିନ୍ତା ଥିବା ବେଳେ ହସ୍ପିଟାଲ ଲାଗିଛି ଲମ୍ବା ଲାଇନ୍। ତେବେ ଏହାରି ଭିତରେ ହସ୍ପିଟାଲ ଅବସ୍ଥା ବାରମ୍ବାର ଅସହିତ ହେଉଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯାହାର ଏବେ ସାମ୍ନାକୁ ଆସିଲା ଆଉ ଏକ ରିପୋର୍ଟ। ତେଣୁ ଏହାକୁ ସୁଧାରିବା ପାଇଁ ରାଜ୍ୟ ସରକାର ତରଫରୁ ହୋଇପଡ଼ିଛନ୍ତି, ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହା ବଦଳରେ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କହିଛନ୍ତି, ଯାହାଫଳରେ କୋଭିଡ ଚିକିତ୍ସା କେନ୍ଦ୍ର ହେଲ୍ପ ଡେସ୍କ ପାଇଁ ଏକ ଉଦ୍ୟୋଗିକ ଟେଲିଫୋନ ଲାଇନ୍ କରାଯାଇଛି। ରୋଗୀ ସମ୍ପର୍କ ସହ ଟେଲିଫୋନରେ କଥାବାର୍ତ୍ତା ହୋଇପାରିବେ। ପରବର୍ତ୍ତୀ ଖବର, ଆସିଲା ଜିଓର ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍। ଦୈନିକ 2 ଜିବି ଡାଟା ସହ ଅନଲିମିଟେଡ୍ କଲ୍ ଅଫର ଦେଉଛି। ଦେଶରେ ସବୁଠୁ ବଡ଼ ଟେଲିକମ୍ପାନୀ ଏବେ ରିଲାଏନ୍ସ ଏବଂ ଜିଓ ନିୟତିକୁ ନେଇ ନିଜର ଗ୍ରାହକ ପାଇଁ ଅଫର ଆଣିଛନ୍ତି, ଯାହାର କାମକୁ ନେଇ ଏକ ପସନ୍ଦ କରିଦେଇଛି। ଏବଂ ଜିଓ କମ୍ପାନୀ ତରଫରୁ ଏବେ ମାସିକିଆ ଓ ଜିଓର ପ୍ଲାନ୍ ଆସିଛି, ଯେଉଁଥିରେ ଗ୍ରାହକମାନେ ଦୈନିକ 2 ଜିବି ଡାଟା ମିଳିବ। ଏହା ଜିଓର ଏକ ସବୁଠୁ ଶସ୍ତା ପ୍ଲାନ୍ ରହିଛି।
ପରବର୍ତ୍ତୀ ଖବର, ଲକଡାଉନ ସମୟରେ ରାଉରକେଲାରେ ଜାରି ରହିବ ଟେଷ୍ଟିଂ ଓ ଟିକାକରଣ। ସୂଚନା ଅନୁଯାୟୀ, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସାରା ରାଜ୍ୟରେ ଲକଡାଉନ ପାଇଁ ଏକ ନୂଆ ନିୟମ ଆରମ୍ଭ ହୋଇଛି। 14 ଦିନିଆ ଲକଡାଉନ ଭିତରେ ଏହି ସମୟରେ କେବଳ ଜରୁରୀ ସେବା ବାବଦରେ ଅନ୍ୟ ସବୁ କିଛି ବନ୍ଦ ରହିବ। ଏଥିପାଇଁ ସରକାର ପକ୍ଷରୁ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ସାରା ରାଜ୍ୟରେ ଲକଡାଉନ ପାଇଁ କଟକଣା ଲଗାଯାଇଛି। ଏହି କ୍ରମରେ ରାଉରକେଲାରେ ଟେଷ୍ଟିଂ ଓ ଟିକାକରଣ କାର୍ଯ୍ୟକାରୀ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ସରକାରୀ ଅଫିସରେ ମାଳମାଳ ଦେଖିବାକୁ ମିଳିଛି କରୋନା ଆକ୍ରାନ୍ତ। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏବେ ବିଭିନ୍ନ ସରକାରୀ କାର୍ଯ୍ୟକାରୀ ଷ୍ଟୋରରେ ଏବେ ନିୟମିତ ନିୟମ ଅନୁଯାୟୀ ଡ୍ୟୁଟି କରୁଛନ୍ତି। ଯଥାସମ୍ଭବ କର୍ମଚାରୀଙ୍କୁ ନେଇ ଏବେ କାମ କରିବାକୁ ନେଇ ସରକାରଙ୍କ ପକ୍ଷରୁ ନଜର ଦେଖିବାକୁ ମିଳିଛି। ଏହିପରିକି କରୋନା ଭୟରେ ବାହାର ଲୋକଙ୍କୁ କୌଣସି ସରକାରୀ ଅଫିସ ଭିତରକୁ ଛଡ଼ାଯାଉ ନାହିଁ। ହେଲେ ଏବେ ବି ସରକାରୀ ଅଫିସରେ ମାଳମାଳ ହୋଇ କରୋନା ପାଖାପାଖି 450ରୁ ଏବେ ବାହାରୁଛନ୍ତି, ଯାହାକୁ ନେଇ ଏବେ ସରକାର ଚିନ୍ତାରେ ବଢ଼ାଇଛନ୍ତି। ତେବେ ଲୋକସେବା ଭବନରେ, ଖାରବେଳ ଭବନରେ ଥିବା ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ କରି ତାଲା, କୃଷି ଭବନ, ରାଜ୍ୟ ଭବନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସରକାରଙ୍କ ଏବେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କର ବଡ଼ ଘୋଷଣା। 72 ଲକ୍ଷ ଲୋକଙ୍କୁ ମାଗଣା ସହାୟତା ଦେବେ ରାସନ 5 କେଜି ଚାଉଳ। ସୂଚନାଯୋଗ୍ୟ, ମହାମାରୀ କରୋନାକୁ ନେଇ ଏବେ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ବି ବଡ଼ ଘୋଷଣା କରିଛନ୍ତି। କରୋନା କାଳରେ ଲୋକଙ୍କ ଆର୍ଥିକ ମାନଦଣ୍ଡ ଦୋହଲାଇ ଦେଇଛି। ଏହି ସମୟରେ ଲୋକଙ୍କ ସାହାଯ୍ୟ ଆବଶ୍ୟକ ରହିଛି। ଏହାକୁ ନଜର ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ସହାୟତାର ଯୋଜନା ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କର 2 ମାସର ମାଗଣା ରାସନ ଘୋଷଣା କରିବାକୁ ନେଇ ଦିଲ୍ଲୀ ସରକାର ଏବେ 72 ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ତରଫରୁ ଘୋଷଣା ଦେଇଛନ୍ତି। 2 ମାସ ଯାଏଁ ଏବେ ମାଗଣା ରାସନ ସହିତ ଯୋଗାଇ ଦେବେ ସହାୟତା। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ସ୍ୱତନ୍ତ୍ର ମାର୍ଗରେ ଗଡ଼ିବ ମୋ ବସ୍। ସୂଚନା ଅନୁଯାୟୀ, ଆସନ୍ତା 5ରୁ 19 ତାରିଖ ଯାଏଁ ବନ୍ଦ ରହିବ ମୋ ବସ୍ ସେବା। ରାଜ୍ୟବ୍ୟାପୀ ଲକଡାଉନ ପୂର୍ବରୁ ଏନେଇ କ୍ୟାପିଟାଲ ରିଜିଅନରେ ଅର୍ବାନ ଟ୍ରାନ୍ସପୋର୍ଟରେ ଏକ ପକ୍ଷରୁ ସୂଚନା ଦେଇଛନ୍ତି। କୂଟ ପକ୍ଷରୁ ଭୁବନେଶ୍ୱର, କଟକ ଏବଂ ପୁରୀରେ ମୋ ବସ୍ ସେବା ଚଳାଚଳ ହୋଇଛି। ତେବେ ଏହିଭଳି ପରିସ୍ଥିତିରେ ଯାତ୍ରୀମାନଙ୍କ ଗମନାଗମନ ସମ୍ମୁଖରେ ଅସୁବିଧା ହେଉଥିବାକୁ ନେଇ ସରକାର ଏକ ପଦକ୍ଷେପ ନେଇଛନ୍ତି। ମୋ ବସ୍ କେବଳ ରେଳ ଷ୍ଟେସନରୁ କଟକ ଏବଂ ଖୋର୍ଦ୍ଧା ଯାଏଁ ଗାଡ଼ି ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ମାମଲା ଶୁଣାଣି କରି ସୁପ୍ରିମକୋର୍ଟ କଲେ ପ୍ରଶ୍ନ। ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ ବର୍ତ୍ତମାନ ସ୍କୁଲ ଗୁଡ଼ିକରେ ଏବେ ଅନଲାଇନ କ୍ଲାସ ଚାଲିଛି। ଅନଲାଇନ କ୍ଲାସରେ ଚାଲିଥିବା ଯୋଗୁଁ ସ୍କୁଲ ଫି ହ୍ରାସ କରିବା ଉପରେ ସମସ୍ତ ସ୍କୁଲରେ ବିଚାରକୁ ନେଇ ଏକ ଉକ୍ତ ପ୍ରଶ୍ନ ଉଠିଛି। ସୁପ୍ରିମକୋର୍ଟ ଏହାକୁ ନେଇ ପ୍ରଶ୍ନ ଦେଇଛନ୍ତି। ଯଦି ସେ ଏହାକୁ ନେଇ ଏବେ କାଉନସିଲ ଜିଲ୍ଲାରେ ଏକ ମହାବୀରଙ୍କୁ ନେଇ ଏକ ଗଠିତ ଖଣ୍ଡପୀଠ ମାମଲା ଶୁଣାଣି କରିଛନ୍ତି। ଅନଲାଇନ କ୍ଲାସ ଯୋଗୁଁ ସ୍କୁଲରେ ପରିଶ୍ରମରେ ଥିବା ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରିକ୍ ପକ୍ଷରୁ ସମସ୍ତ ଖର୍ଚ୍ଚ ହ୍ରାସ ପାଉଛି। ତେଣୁ ଏହିଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଫି ହ୍ରାସ ପାଇବା ପାଇଁ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 18ଟି ଜିଲ୍ଲାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ କାଳବୈଶାଖୀ ବର୍ଷାକୁ ନେଇ ଜାରି ରହିଥିବା ଧୀରେ ଧୀରେ ଏବେ ରାଜ୍ୟରେ ପରଦା ତଳକୁ ଖସିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାକୁ ନେଇ ସୂଚନା ରହିଛି।
ରାଜ୍ୟରେ 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସହିତ ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ମିଳିଥିବା ପାଣିପାଗ ସୂଚନା ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ କେତେକ ଜିଲ୍ଲାରେ ଏବେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ଯୋଜନାରେ ଏବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରିଲା ଲକଡାଉନ। ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଚଳିତ ମେ ମାସ ବୁଧବାର ଠାରୁ ସାରା ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ ସକାଳ ଏବେ ଲକଡାଉନ ସମ୍ପୂର୍ଣ୍ଣ ଘୋଷଣା କରିଛନ୍ତି।